ସମ୍ବାଦ ଏବଂ ସାମ୍ବାଦିକତା କ୍ଷେତ୍ରରେ ଦିନକୁ ଦିନ ଦେଖାଦେଇଛି ଏକ ବୈପ୍ଳବିକ ପରିବର୍ତ୍ତନ। ସମ୍ବାଦ ସଂଗ୍ରହଠାରୁ ଆରମ୍ଭ କରି ପ୍ରସାରଣ ଶୈଳୀରେ ମଧ୍ୟ ଅନେକ ସ୍ତର ବଦଳୁଛି। ସମ୍ବାଦ ପାଇଁ ସାମ୍ବାଦିକର ଆବଶ୍ୟକତା ଯେତିକି ଜରୁରୀ, ସାମ୍ବାଦିକ ପାଇଁ ସମ୍ବାଦ ପରିବେଷଣ ମଧ୍ୟ ଠିକ୍ ସେତିକି ଜରୁରୀ। ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆମେ କେତେ ଯତ୍ନଶୀଳ ହୋଇପାରିବା, ସେଥିପାଇଁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଆମ ଲିଭ ଲାଇଭ ଓଡ଼ିଆର ଋିପୋର୍ଟରସ୍ ମିଟ୍ 2024 କାର୍ଯ୍ୟକ୍ରମ କଟକ ଜିଲ୍ଲା ପ୍ରତାପ ନଗରୀ ସ୍ଥିତ ମା ଧାକୁଳେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜାତୀୟ ସ୍ତରରେ ସାମ୍ବାଦିକତା କ୍ଷେତ୍ରରେ ପରିଚୟ ସୃଷ୍ଟି କରିପାରିଥିବା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ। ସାମ୍ବାଦିକମାନେ ସତ୍ୟନିଷ୍ଠ ସମ୍ବାଦ ପରିବେଷଣରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସହିତ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଲେ ନିଶ୍ଚୟ ବିଶ୍ୱାସଭାଜନ ହୋଇପାରିବେ ବୋଲି ମତ ରଖିଥିଲେ ଶ୍ରୀ ନାୟକ। ବରିଷ୍ଠ ସାମ୍ବାଦିକ କାନନ ବିହାରୀ ନାୟକଙ୍କ ସଭାପତିତ୍ୱରେ ଏହି ସଭା ପରିଚାଳନା କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରଘୁନାଥ ଆଚାର୍ଯ୍ୟ ଏବଂ ଲିଭ ଲାଇଭ ଓଡ଼ିଆର ପ୍ରତିଷ୍ଠାତା ତଥା ଏମଡି ଟିଟନ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଥିଲେ। ଅଧିକାଂଶ ସମୟରେ ସାମ୍ବାଦିକମାନେ ଆଇନଗତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେବେ ଯଦି ଜଣେ ସାମ୍ବାଦିକ ସମ୍ବାଦ ପରିବେଷଣ ବେଳେ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ସେ କଣ କରିବେ, ସେ ସମ୍ପର୍କରେ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ ଲିଭ ଲାଇଭ ଓଡ଼ିଆର ଆଇନ ପରାମର୍ଶଦାତା ଆଡଭୋକେଟ ରାଜେନ୍ଦ୍ର ବଲ୍ଲଭ ବେହେରା। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ସଭାପତି କାନନ ବିହାରୀ ନାୟକ। ମୁଖ୍ୟ ସମ୍ପାଦକ ସୂର୍ଯ୍ୟମଣି ମିଶ୍ର, ଦ୍ରଷ୍ଟା ନିଶାମଣି ଖଣ୍ଡୁଆଳଙ୍କ ଦ୍ୱାରା ଅତିଥିମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ସହ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ରିପୋର୍ଟର୍ସମାନେ ଓ ଏଡିଟୋରିଆଲରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ସମୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଚ୍ୟାନେଲର ମୁଖ୍ୟ ସମ୍ପାଦକ ସୂର୍ଯ୍ୟମଣି ମିଶ୍ର। ପରିଶେଷରେ ଏମଡିଙ୍କ ଦ୍ୱାରା ରିପୋର୍ଟର୍ସମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରୀତି ମହାନ୍ତି ସହଯୋଗୀ ପରିଚାଳନା କରିଥିବା ବେଳେ ଅନୁସ୍ମିତା କର, ଲିପ୍ସା ଦଳାଇ, ବିଭୂତିଭୂଷଣ ତରାଇ, ସୁଶାନ୍ତ ଦାସ, ଆଶୁତୋଷ ପଣ୍ଡା, ପାୟଲ ରାୟ ଏବଂ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଲାଇଭ୍ ଓଡ଼ିଆ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଆଉ ସେମାନଙ୍କୁ ଅଭିନନ୍ଦନ ଜଣାଉଛି କି ଏମାନେ ଏକ ଚ୍ୟାନେଲ୍ ଆରମ୍ଭ କରୁଛନ୍ତି, ଡିଜିଟାଲ ଚ୍ୟାନେଲ୍। ଆଉ ସବୁ ସାମ୍ବାଦିକ ଆଉ ରିପୋର୍ଟରଙ୍କ ସହିତ ଭେଟିଲି କର୍ମଶାଳାରେ, ଆଉ ଭେଟି ଖୁସି ଲାଗିଲା କି ଏଥିରେ ବହୁ ଅଭିଜ୍ଞ ଲୋକ ଅଛନ୍ତି। ଆଉ ଏମାନଙ୍କର ସମସ୍ତଙ୍କ ଭିତରେ ବା ଯେଉଁ ସିନିୟର ଲୋକମାନେ ଅଛନ୍ତି, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କିଛି ଭଲ ଖବର, ଲୋକଙ୍କର ସମସ୍ୟା, ଲୋକଙ୍କ କଥାକୁ ଦେଖେଇବା। ତେଣୁ ମୁଁ ସମସ୍ତଙ୍କୁ ମଧ୍ୟ ସେଇ କଥା କହୁଛି ଯେ ପ୍ରାଥମିକତା ରହୁ ସମାଜ ଆଉ ଲୋକଙ୍କର ସମସ୍ୟା, ଲୋକଙ୍କର ବିଶ୍ୱାସଭାଜନ ହେବା ଭଳି ଲୋକଙ୍କର ଅସୁବିଧାକୁ ଦେଖାଯାଉ ଆଉ ସରକାରଙ୍କୁ ସତଟା କୁହାଯାଉ, କୌଣସି ଏଜେଣ୍ଡା ରଖିକି ଖବର କରା ନଯାଉ। ଆଉ ଏଇ ଯେଉଁ ଭାଇରାଲ ନ୍ୟୁଜ୍ ପଛରେ ଗୋଡ଼େଇକି ନିଜର ଚରିତ୍ର, ଚ୍ୟାନେଲର ଚରିତ୍ର, ଚ୍ୟାନେଲର ବିଶ୍ୱସନୀୟତା, ମାନ ସମ୍ମାନ ହାନି ନ ହଉ। ତେଣୁ ମୁଁ ଚାହୁଁଛି ଆଗକୁ ଲାଇଭ୍ ଓଡ଼ିଆ ନ୍ୟୁଜ୍ ଲୋକଙ୍କର ଆସ୍ଥାଭାଜନ ହଉ, ଲୋକଙ୍କର ଭଲ ପାଇବାର ଗୋଟେ ମାଧ୍ୟମ।
ନ୍ୟୁଜ୍ ଲିଭ ଲାଇଭ ଓଡ଼ିଆ ଚ୍ୟାନେଲ୍ ଏ ଦିନକୁ ଦିନ ଦ୍ରୁତ ଗତିରେ ଲୋକଙ୍କ ପାଖେ ପହଞ୍ଚି ପାରୁଛି, ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରୁଛି। ଆଉ ଯେଉଁ ସାମ୍ବାଦିକତା, ଯେଉଁମାନେ ସାମ୍ବାଦିକମାନେ ଆଜି ବନ୍ଧୁମାନେ ଭାଗ ନେଇଥିଲେ, ସମସ୍ତଙ୍କର ମାନେ ଆଗ୍ରହ ସ୍ପୃହା ବହୁତ ଥିଲା। ଆଉ ସେମାନେ ଆଗକୁ ମଧ୍ୟ ଭଲ ନ୍ୟୁଜ୍ ପଠାଇବେ, ଲୋକଙ୍କ ନିକଟତର ହେବେ ଆଉ ଲୋକଙ୍କ ଅଧିକ ନିକଟତର ହେଇ ଲୋକଙ୍କ ଯେଉଁ ଗ୍ରାଉଣ୍ଡ ରିପୋର୍ଟ, ଯାହା ବାସ୍ତବିକ ଲୋକଙ୍କର ମୌଳିକ ଅସୁବିଧା ହେଉଛି, ମୌଳିକ ସୁବିଧା କେଉଁଠିକି ଭବିଷ୍ୟତ ବଞ୍ଚିତ ହେଲା, ସେ ସମ୍ବନ୍ଧିତ କିଛି ତଥ୍ୟ ପ୍ରସାରଣ କରିବା ପାଇଁ ନ୍ୟୁଜ୍ ଲାଇଭ୍ ଚେଷ୍ଟା କରିବ। ସେ ଦିଗରେ କିଛି ବାର୍ତ୍ତା ସେମାନଙ୍କୁ ଦିଆଗଲା। ଆଉ ଯେହେତୁ ମୁଁ ନ୍ୟୁଜ୍ ଲାଇଭ୍ର ଆଇନଗତ ପରାମର୍ଶଦାତା ଅଛି, ତେଣୁ ଆଇନଗତ ହିସାବରେ ଯାହା ତାଙ୍କୁ ଯାହା କହିବା କଥା।
Bureau report, live life Odia.